ଆଜି ରାଜ୍ୟର 9ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ସାନି ମତଦାନ ଶେଷ ହୋଇଛି। ଏହି 9ଟି ଯାକ ବୁଥରେ ମୋଟ ମତଦାନ ହାର ରହିଛି 80%। କେନ୍ଦୁଝର ଜିଲ୍ଲା ଘସିପୁରାରେ ସର୍ବାଧିକ 88% ଓ ନିଆଳିର ପୋଖରୀ ଗାଁ ବୁଥରେ ସର୍ବନିମ୍ନ 71% ମତଦାନ ହୋଇଛି। ନିଆଳିର 6ଟି, କେନ୍ଦୁଝର ଜିଲ୍ଲାର ଘସିପୁରା ଓ ତେଲକୋଇ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ଗୋଟିଏ ଲେଖାଏଁ ବୁଥରେ ଆଜି ମତଦାନ କରାଯାଇଛି।
ସେହି ସମାନ ଆଗ୍ରହ, ସେହି ସମାନ ଭିଡ଼। ଦିନ ଗଡୁଥିଲା, ଧାଡ଼ି ବଢୁଥିଲା। ସକାଳୁ ସଞ୍ଜ ଯାଏ ପ୍ରତିଟି ବୁଥରେ ମତଦାତା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭିଡ଼ ଜମାଇଥିଲେ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ସୁଆଁଲୋ, ଶଗଡ଼ାଇଲୋ, କୁଳବାସାଇ, ପୋଖରୀଗାଁ ଏବଂ ମହଙ୍ଗପଡ଼ା। କଡ଼ା ସୁରକ୍ଷା ଭିତରେ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲା ଘସିପୁରା, ତେଲକୋଇ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ଗୋଟିଏ ଲେଖାଏଁ ବୁଥରେ ଆଜି ଭୋଟ ହୋଇଛି। ଶୁଣନ୍ତୁ ଭୋଟର କ'ଣ କହୁଛନ୍ତି।
ଆମେ ଭୋଟ ଦେଉଛୁ, ବହୁତ ଭଲ ଲାଗୁଛି। ଏ ଯେଉଁ ଗଣତନ୍ତ୍ର ଶାସନ, ଏଇଟା ମନପସନ୍ଦର ବ୍ୟକ୍ତି ବା ପ୍ରଶାସକ ବାଛିକିରି ଆମେ ଛାଡ଼ିବୁ ଉପରକୁ।
ସେଇଟା ଆଜ୍ଞା, ଗତ ଥର ଆମେ ତ ଭୋଟ ଦେଇଥିଲୁ, ଭୋଟଟା ତ କଟିଗଲା। ତେଣୁକରି ଆମର ତ ଅଧିକାର ଅଛି, ଯାହାହେଲେ ବି ଏଥର ଆମେ ଭୋଟ ଦେବୁ ଆଉ।
ପ୍ରାର୍ଥୀ ଦେଖି ଭୋଟ ଦେବୁ, ଯାହାକୁ ଯିଏ ଆମ ଏଇ ବିଷୟରେ ସାହାଯ୍ୟ କରୁଥିବ ବି, ଆମ ଗାଁ ବିଷୟ, ଗାଁ ସବୁ ପରିବାର ବିଷୟରେ ଭଲ ଚାହୁଁଥିବ, ତାଙ୍କୁ ଭୋଟ ଦେବୁ।
ପ୍ରତି ବୁଥରେ ଥିଲେ ମାଇକ୍ରୋ ଅବଜର୍ଭର ଓ ଅଭିଜ୍ଞ ଅଫିସର। ଦିନ ତମାମ ପୁଲିଂ ବୁଥର ଗତିବିଧିକୁ କଏଦ କରୁଥିଲା ଭିଡିଓ କ୍ୟାମେରା ଓ ୱେବକାଷ୍ଟିଂ ଜରିଆରେ ଏହାକୁ ଯାଞ୍ଚ ବି କରାଯାଉଥିଲା। ମୁତୟନ ହୋଇଥିଲେ ପୋଲିସ ଫୋର୍ସ, ପଇଁତରା ମାରୁଥିଲା ମୋବାଇଲ ପାଟ୍ରୋଲିଂ ପାର୍ଟି, ଆଉ ସଜାଗ ଥିଲେ ଷ୍ଟ୍ରାଇକିଂ ଫୋର୍ସ। ଇଭିଏମ୍ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ହୋଇଛି।
ହାରାହାରି ହେଉଛି 80% 9ଟି ପୋଲିଂ ଷ୍ଟେସନ୍ସରେ, ଆଉ ହାଇଏଷ୍ଟ ହେଉଛି 88% ଘସିପୁରା କନଷ୍ଟିଟ୍ୟୁଏନ୍ସିରେ, ଲୋଏଷ୍ଟ ହେଉଛି ନିଆଳିର ପୋଖରୀ ଗାଁ ବୁଥରେ 71%।
ଏଥର ପ୍ରଥମ ପର୍ଯ୍ୟାୟରେ 22ଟି ଓ ଦ୍ୱିତୀୟ ପର୍ଯ୍ୟାୟର 9ଟି ପୋଲିଂ କେନ୍ଦ୍ରରେ ସାନି ମତଦାନ ହୋଇଛି। ପୂର୍ବରୁ ଏସବୁ ବୁଥରେ ମତଦାନ ବେଳେ ବିଭିନ୍ନ କାରଣରୁ ବିଭ୍ରାଟ ସୃଷ୍ଟି ହୋଇଥିଲା। Bureau report, OTV.